ହ୍ୟାଲୋ ସାଙ୍ଗମାନେ, ସିଭିଲ୍ ନଲେଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସିମେଣ୍ଟର ପାର୍ଟ ୱାନ୍ରେ ଆମେ ସିମେଣ୍ଟର କମ୍ପୋଜିସନ୍, ଡେଫିନେସନ୍ ଆଉ ଫଙ୍କସନ୍ ବିଷୟରେ ଆମେ ପଢ଼ିଥିଲେ। ଯଦି ଆପଣ ପାର୍ଟ ୱାନ୍ ଦେଖିନାହାନ୍ତି, ତ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେଠିକି ଯାଇକି ଆପଣ ସିମେଣ୍ଟର ପାର୍ଟ ୱାନ୍ ଦେଖିପାରିବେ। ଆଜି ଆମେ ସିମେଣ୍ଟର ପାର୍ଟ ଟୁରେ ବକ୍ସ କମ୍ପାଉଣ୍ଡ କେମିତି ଫର୍ମ ହୁଏ, ସିମେଣ୍ଟ କେମିତି ତିଆରି ହୁଏ, ହାଇଡ୍ରେସନ୍ ପ୍ରୋସେସ୍ କ'ଣ, ହିଟ୍ ଅଫ୍ ହାଇଡ୍ରେସନ୍ କ'ଣ, ସେସବୁ ବିଷୟରେ ଆମେ ପଢ଼ିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Box compound. The various constituent combine in burning and form clinker. Constituent ଯାହା, କମ୍ପୋଜିସନ୍ ସେଇଆ। ମୁଁ ସିମେଣ୍ଟର ପାର୍ଟ ୱାନ୍ରେ ସିମେଣ୍ଟର କମ୍ପୋଜିସନ୍ ବିଷୟରେ କହିଥିଲି। ସିମେଣ୍ଟର କମ୍ପୋଜିସନ୍ କ'ଣ? ଲାଇମ୍, ସିଲିକା, ମାଗ୍ନେସିଆ, ଆଲୁମିନା, ଏଇସବୁ ହେଉଛି ସିମେଣ୍ଟର କମ୍ପୋଜିସନ୍। ଏଇସବୁକୁ ଆମେ କମ୍ବାଇନ୍ କରିକି ବର୍ଣ୍ଣିଂ କରୁ। ବର୍ଣ୍ଣିଂ ହେଇସାରିଲା ପରେ ଯେଉଁ ଫର୍ମରେ ହୁଏ, ତାକୁ କ୍ଲିଙ୍କର୍ କୁହାଯାଏ। କ୍ଲିଙ୍କର୍ ମାନେ ହେଉଛି ଗୋଟେ ଛୋଟ ଛୋଟ ଗୋଳା ଟାଇପ୍ର, ଛୋଟ ଛୋଟ ବଲ୍ ଟାଇପ୍ର, ସେଇଟା କ୍ଲିଙ୍କର୍। କ୍ଲିଙ୍କର୍ରେ ଫର୍ମ ହୁଏ। The compound form in the burning process have the properties of setting and hardening in the presence of water. Burning ପ୍ରୋସେସ୍ରେ ୱାଟରର ପ୍ରେଜେନ୍ସରେ ଯେଉଁ କମ୍ପାଉଣ୍ଡ ଆମର ଫର୍ମ ହେଇଥାଏ, ସେଇ କମ୍ପାଉଣ୍ଡରେ ହାର୍ଡେନିଂ ଆଉ ସେଟିଂର ପ୍ରପର୍ଟିଜ୍ ଥାଏ। They are known as box compound. ତାକୁ ଆମେ ବକ୍ସ କମ୍ପାଉଣ୍ଡ କହିଥାଉ। Hydration process. Hydration process କ'ଣ ନା ସିମେଣ୍ଟରେ ୱାଟର ଯେଉଁ ଆମେ ଆଡ଼୍ କରୁଛୁ, ସେ ତାକୁ କହୁଛୁ ଆମେ ହାଇଡ୍ରେସନ୍ ପ୍ରୋସେସ୍। ତ ସିମେଣ୍ଟରେ ୱାଟର ଆଡ଼୍ କଲା ପରେ ସେଥିରେ ଗୋଟେ କେମିକାଲ ରିଆକ୍ସନ୍ ହୁଏ। ସେ କେମିକାଲ ରିଆକ୍ସନ୍ ହେବା ଫଳରେ ଆମର ଗୋଟେ ଏକ୍ଜୋଥର୍ମିକ୍ ରିଆକ୍ସନ୍ କ୍ରିଏଟ୍ ହୁଏ। ସେଇ ଏକ୍ଜୋଥର୍ମିକ୍ ରିଆକ୍ସନ୍କୁ ଆମେ ହିଟ୍ ଅଫ୍ ହାଇଡ୍ରେସନ୍ କହୁଛୁ। ହିଟ୍ ଅଫ୍ ହାଇଡ୍ରେସନ୍ ହେବା ଫଳରେ ଗୋଟେ କମ୍ପାଉଣ୍ଡସ୍ ଫର୍ମ ହୁଏ। ସେଇ କମ୍ପାଉଣ୍ଡସକୁ ଆମେ କହୁଛୁ ବକ୍ସ କମ୍ପାଉଣ୍ଡ। ମୁଁ ଆଉ ଥରେ କହିଦେଉଛି, ହାଇଡ୍ରେସନ୍ ପ୍ରୋସେସ୍ କ'ଣ ନା ସିମେଣ୍ଟରେ ଆମେ ୱାଟର ଆଡ଼୍ କଲେ, ତାପରେ ସିମେଣ୍ଟରେ ୱାଟର ଆଡ଼୍ କରିସାରିଲା ପରେ ଗୋଟେ ରିଆକ୍ସନ୍ କ୍ରିଏଟ୍ ହେଉଛି, କେମିକାଲ ରିଆକ୍ସନ୍ କ୍ରିଏଟ୍ ହେଉଛି। ତ ସେ କେମିକାଲ ରିଆକ୍ସନ୍ କ୍ରିଏଟ୍ ହେବା, କେମିକାଲ ରିଆକ୍ସନ୍ ହେଉଛି, ତ କେମିକାଲ ରିଆକ୍ସନ୍ ପାଇଁ ଗୋଟେ ଏକ୍ଜୋଥର୍ମିକ୍ ରିଆକ୍ସନ୍ କ୍ରିଏଟ୍ ହେଉଛି। ତ ସେ ଏକ୍ଜୋଥର୍ମିକ୍ ରିଆକ୍ସନ୍କୁ ଆମେ ହିଟ୍ ଅଫ୍ ହାଇଡ୍ରେସନ୍ କହୁଛୁ। ହିଟ୍ ଅଫ୍ ହାଇଡ୍ରେସନ୍ ହେଲା ଫଳରେ କମ୍ପାଉଣ୍ଡସ୍ ଫର୍ମ ହେଉଛି। ସେ କମ୍ପାଉଣ୍ଡସକୁ ଆମେ ବକ୍ସ କମ୍ପାଉଣ୍ଡ କହୁଛୁ। ତ ଚାରି ଟାଇପ୍ସର ବକ୍ସ କମ୍ପାଉଣ୍ଡ ଫର୍ମ ହେଇଥାଏ। ସେ ବକ୍ସ କମ୍ପାଉଣ୍ଡ ଫୋର୍ ଟାଇପ୍ସର କମ୍ପାଉଣ୍ଡ ଫର୍ମ ହୋଇଥାଏ। ତ ସେସବୁ ହେଉଛି ଡାଇକାଲସିୟମ୍ ସିଲିକେଟ୍, 2 ନମ୍ବର ହେଉଛି ଟ୍ରାଇକାଲସିୟମ୍ ସିଲିକେଟ୍, 3 ନମ୍ବର ହେଉଛି ଟ୍ରାଇକାଲସିୟମ୍ ଆଲୁମିନେଟ୍, 4 ନମ୍ବର ହେଉଛି ଟ୍ରାଇକାଲସିୟମ୍ ଆଲୁମିନୋଫେରେଟ୍। ତ ଏଇ ଚାରି ଜଣଙ୍କ, ଏଇ ଚାରିଟା କମ୍ପାଉଣ୍ଡ, ବକ୍ସ କମ୍ପାଉଣ୍ଡର ଫର୍ମୁଲା କ'ଣ, ସିମ୍ବଲ୍ କ'ଣ, ନେମ୍, ପରସେଣ୍ଟେଜ୍ ଆଉ ନର୍ମାଲ୍, ଚାଲନ୍ତୁ ଦେଖିବା। ଡାଇକାଲସିୟମ୍ ସିଲିକେଟ୍ର ଫର୍ମୁଲା ହେଉଛି 2CaO SiO2, symbol ହେଉଛି C2S, name ହେଉଛି ବିଲାଇଟ୍, ପରସେଣ୍ଟେଜ୍ ହେଉଛି 15ରୁ 35%, ନର୍ମାଲି ଆମେ 32% ନେଉ। 2 ନମ୍ବରରେ ଆସିଲା ଟ୍ରାଇକାଲସିୟମ୍ ସିଲିକେଟ୍, ଫର୍ମୁଲା ହେଉଛି 3CaO SiO2, symbol ହେଉଛି C3S, name ହେଉଛି ଏଲାଇଟ୍, ପରସେଣ୍ଟେଜ୍ ହେଉଛି 45ରୁ 65%, ନର୍ମାଲି 40% ନେଉ। 3 ନମ୍ବରରେ ଆସୁଛି ଆମର ଟ୍ରାଇକାଲସିୟମ୍ ଆଲୁମିନେଟ୍, ଫର୍ମୁଲା ହେଉଛି 3CaO Al2O3, symbol ହେଉଛି C3A, name ହେଉଛି ସିଲାଇଟ୍, ପରସେଣ୍ଟେଜ୍ ହେଉଛି 4ରୁ 14%, ନର୍ମାଲି 10.5% ଆମେ ନେଉ। Tetracalcium aluminoferrite, 4CaO Al2O3 Fe2O3, symbol ହେଉଛି C4AF, name ହେଉଛି ଫିଲାଇଟ୍, ପରସେଣ୍ଟେଜ୍ ହେଉଛି 10ରୁ 18% ଆଉ ନର୍ମାଲି ଆମେ 9% ନେଇଥାଉ। ତ ଚାଲନ୍ତୁ ଦେଖିବା ଏଇ ଚାରିଟା ଯେଉଁ ଆମର ବକ୍ସ କମ୍ପାଉଣ୍ଡ ଫର୍ମ ହେଲା, ସେଗୁଡ଼ାକ କ'ଣ କାମ କରେ ଆଉ କେତେ ହିଟ୍ ଅଫ୍ ହାଇଡ୍ରେସନ୍ ଦିଏ। ତ ପ୍ରଥମେ ଆସିଲା ଆମର ଡାଇକାଲସିୟମ୍ ସିଲିକେଟ୍। ଡାଇକାଲସିୟମ୍ ସିଲିକେଟ୍ କ'ଣ କରେ ନା ହାଇଡ୍ରେଟ୍ ସ୍ଲୋଲି, ବହୁତ ଧୀରେ ଧୀରେ ହାଇଡ୍ରେଟ୍ ହେଇଥାଏ। ହାଇଡ୍ରେସନ୍ ପ୍ରୋସେସ୍ ତ କହିଲି, ଯେତେବେଳେ ୱାଟର ଆଡ଼୍ କରୁ, ସିମେଣ୍ଟରେ ୱାଟର ଆଡ଼୍ କରୁଛ, ହାଇଡ୍ରେଟ୍ସ ହେଉଛି। ତ ସେଇ ହାଇଡ୍ରେସନ୍ ପ୍ରୋସେସ୍ଟା ଆମର ବହୁତ ଧୀରେ ଧୀରେ ହେଇଥାଏ। ଷ୍ଟ୍ରେଙ୍ଗଥ ପ୍ରୋଭାଇଡ଼ ଲ୍ୟାଟର ଡେଜ୍, କିଛି ଦିନ ପରେ ଷ୍ଟ୍ରେଙ୍ଗଥ ପ୍ରୋଭାଇଡ଼ କରେ। Less heat of hydration in initial stage but high heat in later days. ଆରମ୍ଭରେ ବହୁତ କମ୍ ପରିମାଣର ହିଟ୍ ଅଫ୍ ହାଇଡ୍ରେସନ୍ ଦେଇଥାଏ, କିନ୍ତୁ କିଛି ଦିନ ପରେ ଅଧିକ ପରିମାଣରେ ହିଟ୍ ଅଫ୍ ହାଇଡ୍ରେସନ୍ ଦେଇଥାଏ। ଏହା ଡାଇକାଲସିୟମ୍ ସିଲିକେଟ୍ର ହିଟ୍ ଅଫ୍ ହାଇଡ୍ରେସନ୍ ହେଉଛି 240 joule per gram. Due to less heat of hydration in initial stage, sulfuric acid attack is less. Initial ଷ୍ଟେଜ୍ରେ କମ୍ ପରିମାଣର ହିଟ୍ ଅଫ୍ ହାଇଡ୍ରେସନ୍ ହେବା ଫଳରେ ସଲଫେଟ୍ ଆଉ ଏସିଡ୍ ଆଟାକ୍ ବି କମ୍ ହେଇଥାଏ। ଦୁଇ ନମ୍ବରରେ ହେଉଛି ଆମର ଟ୍ରାଇକାଲସିୟମ୍ ସିଲିକେଟ୍। ଏ ଟ୍ରାଇକାଲସିୟମ୍ ସିଲିକେଟ୍ କମ୍ପାଉଣ୍ଡ ଗୋଟେ ୱିକ୍ ଭିତରେ ଫର୍ମ ହେଇଯାଇଥାଏ, ଗୋଟେ ୱିକ୍ ଭିତରେ ତିଆରି ହେଇଯାଇଥାଏ। ହାଇଡ୍ରେଟ୍ସ ରେପିଡ଼ଲି, ବହୁତ ଜଲ୍ଦି ଜଲ୍ଦି ହାଇଡ୍ରେଟ୍ ହେଇଯାଏ। Provide early strength and hardness, ବହୁତ ଜଲ୍ଦି ଷ୍ଟ୍ରେଙ୍ଗଥ ଆଉ ହାର୍ଡନେସ୍ ବି ପ୍ରୋଭାଇଡ଼ କରିଥାଏ। ତ ଟ୍ରାଇକାଲସିୟମ୍ ସିଲିକେଟ୍ର ହିଟ୍ ଅଫ୍ ହାଇଡ୍ରେସନ୍ ହେଉଛି 500 ଜୁଲ୍ ପର୍। ତିନି ନମ୍ବର ହେଉଛି ଆମର ଟ୍ରାଇକାଲସିୟମ୍ ଆଲୁମିନେଟ୍, ଯେଉଁଟାକି ବହୁତ ଜଲ୍ଦି ଷ୍ଟ୍ରେଙ୍ଗଥ ପ୍ରୋଭାଇଡ଼ କରିଥାଏ। ଆଉ ଟ୍ରାଇକାଲସିୟମ୍ ଆଲୁମିନେଟ୍ର ହିଟ୍ ଅଫ୍ ହାଇଡ୍ରେସନ୍ ହେଉଛି 864 joule per gram. Then ଆମର ଚାରି ନମ୍ବରରେ ଆସୁଛି ଟେଟ୍ରାକାଲସିୟମ୍ ଆଲୁମିନେଟ୍ ଫେରେଟ୍। ସିମେଣ୍ଟରେ ୱାଟର ଆଡ଼୍ ହେଇସାରିବାର 24 ହାୱାର ପରେ ଏଇ କମ୍ପାଉଣ୍ଡଟା ଫର୍ମ ହେଇଥାଏ, କିନ୍ତୁ ଏ ଷ୍ଟ୍ରେଙ୍ଗଥ ପ୍ରୋଭାଇଡ଼ କରେନି। ୟାର ହିଟ୍ ଅଫ୍ ହାଇଡ୍ରେସନ୍ ହେଉଛି 420 joule per gram. ଏହାର ହିଟ୍ ଅଫ୍ ହାଇଡ୍ରେସନ୍ ହେଉଛି 420 joule per gram. ତ ହିଟ୍ ଅଫ୍ ହାଇଡ୍ରେସନ୍ ୟାର ଇମ୍ପୋର୍ଟାଣ୍ଟ, ମନେ ରଖିଦେବ କେତେ କେତେ ସବୁ ତାର ହିଟ୍ ଅଫ୍ ହାଇଡ୍ରେସନ୍ ହେଉଛି, କେଉଁଟା ଇୟର୍ଲି ଷ୍ଟ୍ରେଙ୍ଗଥ ପ୍ରୋଭାଇଡ଼ କରୁଛି, କେଉଁଟା କେତେ ଜଲ୍ଦି ହାଇଡ୍ରେଟ୍ସ ହେଉଛି, କେଉଁଟା କେତେ ସ୍ଲୋ, କେତେ ଜଲ୍ଦି ହେଉନି, ସ୍ଲୋଲି ହାଇଡ୍ରେଟ୍ସ ହେଉଛି। ଏସବୁ କୋଶ୍ଚିନ୍ ଏକ୍ଜାମ୍ରେ ଆସେ, ଏଇଭଳିଆ କୋଶ୍ଚିନ୍ ହିଁ ଆସେ, ତ ମନେ ରଖିବେ। ନେକ୍ସଟ ଆସିଲା heat of hydration. Heat of hydration ତ ମୁଁ କହିଲି କି ଯେତେବେଳେ ସିମେଣ୍ଟରେ ୱାଟର ଆମେ ଆଡ଼୍ କରୁଛୁ, ତ କ'ଣ ହେଉଛି ନା କେମିକାଲ ରିଆକ୍ସନ୍ ହେଉଛି। ସେ କେମିକାଲ ରିଆକ୍ସନ୍ ହେବା ଫଳରେ ଗୋଟେ ଏକ୍ସୋଥର୍ମିକ୍ ରିଆକ୍ସନ୍ କ୍ରିଏଟ୍ ହେଉଛି, ତାକୁ ଆମେ ହିଟ୍ ଅଫ୍ ହାଇଡ୍ରେସନ୍ କହୁଛୁ। ସେ ହିଟ୍ ଅଫ୍ ହାଇଡ୍ରେସନ୍ ଫଳରେ ଆମର କ'ଣ ହୁଏ ନା କମ୍ପାଉଣ୍ଡ ଫର୍ମ ହୁଏ। ସେ କମ୍ପାଉଣ୍ଡକୁ ଆମେ ବକ୍ସ କମ୍ପାଉଣ୍ଡ କହୁ। ଏଇଟା ଆଗରୁ କହିଥିଲି, ଏବେ ବି କହିଦେଲି, ମନେ ରଖିଦିଅ। ଆଉ ତ ଓପିସିର ହିଟ୍ ଅଫ୍ ହାଇଡ୍ରେସନ୍ 7 ଦିନ ପରେ 89 to 90 calorie per gram ଦିଏ ଆପ୍ରୋକ୍ସିମେଟଲି, ମାନେ ଏତିକି ହିଟ୍ ଅଫ୍ ହାଇଡ୍ରେସନ୍ ସେ ଦିଏ। ଆଉ 28 ଡେଜ୍ ପରେ 90ରୁ 100 calorie per gram heat of hydration ଦିଏ। OPC ହେଉଛି ଅର୍ଡ଼ିନାରୀ ପୋର୍ଟଲ୍ୟାଣ୍ଡ ସିମେଣ୍ଟ। ଦେନ୍ ଆସୁଛି ଆମର water requirement for hydration. Hydration ପାଇଁ ଆମର କେତେ ଆମାଉଣ୍ଟର ୱାଟର ରିକ୍ୱାର ହେଇଥାଏ, ଦରକାର ହେଇଥାଏ? ତ ଟ୍ରାଇକାଲସିୟମ୍ ସିଲିକେଟ୍ C3 ପାଇଁ ଆମର ଦରକାର ହେଇଥାଏ 24% ୱାଟର, ଆଉ ଡାଇକାଲସିୟମ୍ ସିଲିକେଟ୍ ପାଇଁ ଆମର ୱାଟର ଦରକାର ହେଇଥାଏ 21%। ଆଉ ତାପରେ ନେକ୍ସଟ ଲେଖା ହେଇଛି, total water require for complete hydration of cement is approximately 38%. ମାନେ ଟୋଟାଲ, ମାନେ ସିମେଣ୍ଟର ଟୋଟାଲ କମ୍ପ୍ଲିଟଲି ହାଇଡ୍ରେସନ୍ ହେବା ପାଇଁ 38% ଆମର ୱାଟର ଦରକାର ହେଇଥାଏ। ତ ଏଇ କୋଶ୍ଚିନ୍ର ପ୍ରାୟ ଆସେ କି totally cement totally complete hydration ହେବା ପାଇଁ କେତେ ପରସେଣ୍ଟ ୱାଟର ଦରକାର ହେଇଥାଏ? ତ 38%, ୟାକୁ ମନେ ରଖିଦେବେ। ତାପରେ descending order of heat of hydration and ascending order of heat of hydration, ଏଇ ଦୁଇଟା ବି ଇମ୍ପୋର୍ଟାଣ୍ଟ, ପ୍ରାୟ ଏକ୍ଜାମ୍ରେ ଆସେ, ୟାକୁ ବି ମନେ ରଖିଦେବେ। ଏ ଯେଉଁ ଆମର ଡିସେଣ୍ଡିଂ ଅର୍ଡ଼ର ଆଉ ଆସେଣ୍ଡିଂ ଅର୍ଡ଼ର ଯେଉଁ ହିଟ୍ ଅଫ୍ ହାଇଡ୍ରେସନ୍ ଅଛି, ଏହାର ଯେଉଁ ଆମର ହିଟ୍ ଅଫ୍ ହାଇଡ୍ରେସନ୍ ଯେଉଁ ତାର ହିଟ୍ ଅଫ୍ ହାଇଡ୍ରେସନ୍ ଯେଉଁ ଯେତିକି ଆମାଉଣ୍ଟରେ ଦିଏ, ଆଗରୁ ଆମେ ପଢ଼ିଲେ କି ସବୁ କମ୍ପାଉଣ୍ଡ ଯେତିକି ଯେତିକି ପରିମାଣରେ ହିଟ୍ ଅଫ୍ ହାଇଡ୍ରେସନ୍ ଦିଏ, ତ ସେ ଅନୁସାରେ ଆମେ ତାକୁ ଡିସେଣ୍ଡିଂ ଅର୍ଡ଼ର କିମ୍ବା ଆସେଣ୍ଡିଂ ଅର୍ଡ଼ରରେ ତାକୁ ଲେଖୁ। ସେମିତି ଡିସେଣ୍ଡିଂ ଅର୍ଡ଼ରରେ ଯଦି ଆମେ ହିଟ୍ ଅଫ୍ ହାଇଡ୍ରେସନ୍ ଦେଖିବା, ତାହେଲେ descending order of heat of hydration ହେଉଛି ଫାଷ୍ଟ ଆସିବ tricalcium aluminate, then tricalcium silicate, then tetracalcium aluminoferrite, then dicalcium silicate. ସେମିତି ascending order of heat of hydration ହେଉଛି first dicalcium silicate, then tricalcium aluminate ferrate, then tetracalcium, sorry, tricalcium silicate, then ଆସିବ ଟ୍ରାଇକାଲସିୟମ୍ ଆଲୁମିନେଟ୍।